ଆଜି ଆମେ ପଢ଼ିବା କ'ଣ ନା ଟଙ୍କା ପଇସା ବିଷୟରେ। ଟଙ୍କା ପଇସା ସବୁ ଜାଣିଛ ନା ରେ? ଟଙ୍କା ସବୁ ଗଣିଥିବ, ପଇସା ଗଣିଥିବ। ଆଚ୍ଛା, ଏଇ ଯେଉଁ ଟଙ୍କା ପଇସା ଯେଉଁ ବିଷୟଟି ଅଛି, ଏଇଟା ହେଉଛି ଗଣିତ ସବୁ ଆମର କ'ଣ ହିସାବ କରିବା ପାଇଁ ବ୍ୟବହାର କରାଯାଏ। ଏବଂ ଯେତେବେଳେ କୌଣସି ଗୋଟେ ଜିନିଷର ଦାମ କମ୍ ବେଶୀ ଆମେ ଯଦି ଠିକ୍ ହିସାବ ନ ଜାଣିଥିବା, କରିପାରିବା କି? ତାହେଲେ ଟଙ୍କା ପଇସା ବିଷୟରେ ଜାଣିବା ନିହାତି ଆମର ଦରକାର। ସେଥିପାଇଁ ଆମେ କ'ଣ କରିବା ନା ଟଙ୍କା ପଇସା ବିଷୟରେ ଆଜି ପଢ଼ିବା, ହେଲା। ତାହେଲେ ଟଙ୍କା ଆଉ ପଇସା, ଟଙ୍କାକୁ ଯେତେବେଳେ ଆମେ ପଇସା କରୁଛନ୍ତି 100 ଗୁଣିଛନ୍ତି ଏବଂ ପଇସାକୁ ଯେତେବେଳେ ଟଙ୍କା କରୁଛନ୍ତି 100 ହରୁଛନ୍ତି। ତାହେଲେ ଏଇ ଟଙ୍କା ପଇସାର ହିସାବ ଆମେ କରିବା ଯେ। ତାହେଲେ ଦେଖ, ତୁମେମାନେ ସମସ୍ତେ ଜାଣିଥିବ ଏକ ଟଙ୍କା ହେଉଛି କେତେ ପଇସା? କେତେ ପଇସା? 100 ପଇସା। ଆଚ୍ଛା, ଏକ ଟଙ୍କା ହେଉଛି 100 ପଇସା। ତାପରେ ଟଙ୍କାର ଏକକ ହେଉଛି କ'ଣ, ବଡ଼ ନା ସାନ? ଟଙ୍କା ଏକକ ଏକ ଟଙ୍କା ଯେ 100 ପଇସା ହେଉଛି, ପଇସାର ଏକକଟା ହେଉଛି ସାନ, ପଇସାଟା କମ୍, ଟଙ୍କାଟା ହେଉଛି ଅଧିକ। ତେଣୁ ଟଙ୍କାର ଏକକ ହେଉଛି ବଡ଼, ପଇସାର ଏକକ ହେଉଛି ସାନ। ଆଚ୍ଛା, ତାପରେ 10 ଟଙ୍କାରେ କେତୋଟି 5 ଟଙ୍କା ପାଇବା? 10 ଟଙ୍କା ଯେ କେତେଟା 5 ଟଙ୍କା କୁହ ମୋତେ? 5 ଟଙ୍କାରେ 5 ଟଙ୍କା ମିଶିଲେ କେତେ ହେବ? 10 ଟଙ୍କା। ତାହେଲେ 2ଟା 5 ଟଙ୍କା ହେଲେ କେତେ ହେବ? 10 ଟଙ୍କା ହେବ। ତାହେଲେ 100 ଟଙ୍କାରେ କେତେଟା 10 ଟଙ୍କିଆ ମିଳିବ? 100 ଟଙ୍କା ଯେ କେତେଟା 10 ହେବ? ତାହେଲେ ଏଠି ଆମେ 10 ଟଙ୍କାରେ କେତୋଟି 5 ଟଙ୍କା ହେବ ଜାଣିବା ପାଇଁ ସୂତ୍ର କ'ଣ? ନା 10ରେ ଆମେ 5 ହରିଦେବା, 5 ଦୁଗୁଣ ହେଉଛି 10। ତାହେଲେ କେତେଟା 5 ମିଶିଲେ ହେବ 10 ନା 2ଟି? ତାହେଲେ ଏଠି ମନେ ରଖିବା ସବୁବେଳେ କୌଣସି ଟଙ୍କାରେ କେତୋଟି ମୁଦ୍ରା ମିଳିବ ଯେତେବେଳେ ପଚରାଯିବ, ସେତିକି ଆମେ ହରିବା, ହେଲା କି? ତାହେଲେ ସେତିକି ହରିକି ଯାଇକି ଆମେ ଗଣିବା। ତାପରେ ଦେଖ, ଏଠି 100 ଟଙ୍କାରେ ଆମେ 10 ଟଙ୍କା ପାଇବା, ତେଣୁ 100ରେ 10କୁ ଆମେ ହରିବା, 100ରେ 10କୁ ପାଇବା। 10 ଟଙ୍କା କୋଉଠି 100 ଅଛି କଣ ଦେଖିବା। 10 ଦଶ 100 ନା 10 ଦଶ ହେଉଛି କେତେ? 100। ବୁଝିପାରିଲ? 100 100 ହେଇଗଲା 0। ତାହେଲେ 10ଟା 10 ଟଙ୍କା ହେଲେ ହେଉଛି କେତେ? 100 ଟଙ୍କା ହେଉଛି, 10ଟି 10 ଟଙ୍କା ନୋଟ। ତାପରେ 2000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କା ମିଳିବ? ସେଇଭଳି ଯେତେବେଳେ ଏଇଭଳି ପ୍ରଶ୍ନ ଆସିବ, ତୁମେ କ'ଣ କରିବ? ସବୁବେଳେ ହରିବ। ହରଣର ଆଉ ଗୋଟେ ପ୍ରକ୍ରିୟା ହେଉଛି କ'ଣ? ଭାଗ କ୍ରିୟା। ଦେଖ ମୁଁ କେମିତି କରୁଛି। 200 ଟଙ୍କିଆ ନୋଟରେ ବଦଳରେ କେତୋଟି 100 ଟଙ୍କିଆ ନୋଟ ପାଇବେ? 200ରେ ସରି 2000 ଟଙ୍କାରେ କେତେଟା 100 ଟଙ୍କିଆ ନୋଟ ହେବ? 100ରେ ମୁଁ ହରିଦେବି, 100 ଏକ ଗଣିତରେ 200 ଅଛି ନା? ଆଚ୍ଛା, ହରିଦେଲେ ବି ହେବ। 100 ଦୁଗୁଣ ହେଉଛି କେତେ? 200। ତାହେଲେ ଓହ୍ଲେଇଲା ଶୂନ, ଦେଲା ଶୂନ, ହେଲା। ତାହେଲେ 20 ହେଉଛି। ତାହେଲେ ଆଉ ଅନ୍ୟ ପ୍ରକାର ମଧ୍ୟ ହେଇପାରିବ, ଭଗ୍ନାଂଶ କରି। 2000ରେ ଯଦି ଆମେ କ'ଣ କରିବା, 100 ହରିଦେବା, ଦୁଇଟା ଶୂନ ଉପରେ ତଳ ଦୁଇଟା ଶୂନ କାଟିଦେବା, 20ରେ 1 ହେଲେ କେତେ ହେଲା? ତୁମେ ଏମିତି ହରିକି କରିପାରିବ କିମ୍ବା ଭଗ୍ନାଂଶ ନେଇକି ଏମିତି ମଧ୍ୟ କରିପାରିବ। ତାହେଲେ ଏଇ ଗଣିତ ପ୍ରଶ୍ନର ସମାଧାନ ଗୁଡ଼ିକ ଏଇଭଳି କରାଯିବ। ତାହେଲେ ଆମେ 2000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କା ପାଇବା? 20ଟା ପାଇବା। ବୁଝିପାରିଲେ ନା ନାହିଁ? ତାହେଲେ ଏଇଭଳି ବହିରେ ତୁମର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଆମେ ସମାଧାନ କରିବା ଏବଂ ଦେଖିବ ସମସ୍ତେ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କର, ସମସ୍ତେ ବୁଝିପାରିବେ। ପିଲାମାନେ, ଆମେ ଟଙ୍କା ପଇସା କରିଥିଲେ ଏକରୁ କିଛି ବେସିକ୍ ଜିନିଷ ତୁମକୁ କୁହାଯାଇଛି। ଏବେ ବର୍ତ୍ତମାନ କ'ଣ କରିବା ନା ଟଙ୍କା ପଇସା ଆଉ କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, 500 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ହେବ? ତାହେଲେ 500ରେ 100 ହରିବା କିମ୍ବା ହରଣ ନ କରିକି ଆମେ ବିଭକ୍ତ କରି ଭଗ୍ନାଂଶ କରିଦେବା, କାହିଁକିନା ତୁମେ ଭଗ୍ନାଂଶ ଶିଖିଛ ନା। ତେଣୁ 500ରେ ଆମେ 100କୁ ହରିଦେବା। ଦେଖ, 500ରେ ମୁଁ 100 ହରିଲି, ଶୂନ ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 5ରେ 1 ହେଲା କେତେ? 5। ତାହେଲେ 500 ଟଙ୍କିଆ ନୋଟ ବଦଳରେ 5ଟି 100 ଟଙ୍କିଆ ନୋଟ ପାଇବା। ତାପରେ 100 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ ବଦଳରେ 20 ଟଙ୍କିଆ ପାଇବା। 100ରେ 20 ହରିଦେବା ବା 100 ବିଭକ୍ତ 5 କରିଦେବା। ଦେଖ, 100ରେ ମୁଁ 5 ହରିବି ବା 100 ବିଭକ୍ତକ 5 100ରେ 5, 100ରେ 20 ମୁଁ ହରିବି, ହେଲା। ତାହେଲେ ଉପରୁ ଗୋଟେ ଶୂନ ତଳୁ ଗୋଟେ ଶୂନ କାଟିଦେବି, ତାହେଲେ ରହିଲା 10। 10ରେ 2 ହରିଲେ କେତେ ହେବ? 5 ହେବ। ହରଣ ବିଭକ୍ତ ହେଉଛି ହରଣ, ବୁଝିହେଲା? 10ରେ 2 ହେଲେ ହେଉଛି 5। ତାହେଲେ 100 ଟଙ୍କିଆ ନୋଟ ବଦଳରେ ଆମେ 5ଟି 20 ଟଙ୍କିଆ ନୋଟ ପାଇବା, ହେଲା। ଆଚ୍ଛା, ତାପରେ ଦେଖ, 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ପାଇବା, ହେଲା। ତାହେଲେ 1000ରେ ଆମକୁ 100 ହରିବାକୁ ପଡ଼ିବ। ତାହେଲେ 1000 ଲେଖିବା, 1000 ବିଭକ୍ତ 100 କରିଦେବା, ହେଲା। ତାହେଲେ ଉପରୁ ଦୁଇଟା ଶୂନ ତଳୁ ଦୁଇଟା ଶୂନ କାଟିଦେବା, କେତେ ହେଲା? 10। 10ରେ 1 ହେଲେ କେତେ ହେଇଯିବ? 10 ହେଇଯିବ। ବୁଝିପାରିଲ? ତାହେଲେ ଏଇଟା ହେଇଗଲା 10। ସେଇଭଳିଆ 1000 ଟଙ୍କିଆ ନୋଟ୍ ବଦଳରେ 20 ଟଙ୍କିଆ ନୋଟ୍ ପାଇବା। ତେଣୁ 1000 20 ଆମେ ହରିବା। ତେଣୁ 1000ରେ ଆମେ 20କୁ ଭାଗ କରିବା। ତାହେଲେ 20 ଭାଗ କରିବା, 1000 ବିଭକ୍ତ 20 କରିବା। ଶୂନ ଶୂନ କଟିଗଲା। 100କୁ 2ରେ ହରିଲେ କେତେ ହେବ? 50 ହେବ ନା ନାହିଁ? 50 ଦୁନେ 100 ନୁହେଁ କି? ହଁ। ତାପରେ 500 ଟଙ୍କିଆ ନୋଟ୍ ବଦଳରେ 20 ଟଙ୍କିଆ ନୋଟ୍, ସେଇଭଳିଆ କରିବା। 500 ବିଭକ୍ତ 20। ତାହେଲେ 500ରେ 20କୁ ହରିବା। ତାହେଲେ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଦେବା। ହେଲା, କାଟିଦେଲା ପରେ ରହିଲା କେତେ? 50। 50କୁ ଦୁଇ ଭାଗ କରିଦେବା। ହେଲା, 50କୁ ଦୁଇ ଭାଗ କରିଦେବା। 50କୁ ଦୁଇ ଭାଗ କଲେ କେତେ ହେବ? 25 ହେବ ନା? ବାସ୍, ସେଇଭଳିଆ 100 ଟଙ୍କିଆ ନୋଟ୍ ବଦଳରେ 5 ଟଙ୍କିଆ ନୋଟ୍। 100ରେ 5 ହରିବା। 100ରେ 5କୁ ହରିବା। 100ରେ 5କୁ ହରିବା। ପାଞ୍ଚକ ପଣିକାରେ କୋଉଠି 10 ଅଛି ଦେଖିବା। 5 ଦୁନେ ହେଉଛି 10, 20 ହେଇଗଲା। ତାହେଲେ କେତେ ହେଇଗଲା? 20। ବୁଝିପାରିଲେ ନା ନାହିଁ? ତାପରେ ସେଇଭଳି 50 ଟଙ୍କିଆ ନୋଟ୍ ବଦଳରେ 10 ଟଙ୍କିଆ ନୋଟ୍ କେତେ ପାଇବା? 50ରେ 10କୁ ହରିବା। 50 ବିଭକ୍ତକ 10, 50 ବିଭକ୍ତକ 10, ଶୂନ ଶୂନ କଟିଗଲା। 5ରେ 1 ହେଲେ କେତେ ହେବ? 5। ସେଇଭଳିଆ 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ପାଇବା? ସେଇଭଳିଆ 20ରେ 5 ହରିବା। 20ରେ 5 ହରିଲେ 5 20 ଅଛି ନା? 5 ହେଉଛି 20, ତାହେଲେ 4ଟା ହେବ। ସେଇଭଳିଆ 10 ଟଙ୍କିଆ ନୋଟ୍, ତାହେଲେ 1 ଟଙ୍କିଆ କେତେଟା ହେଲେ 10 ଟଙ୍କା ହେବ? 10ରେ 1 ହରିଦେବା। 10 କେ 10, ତାହେଲେ କେତେ ହେବ? 10ଟି ହେବ। ସମସ୍ତେ ବୁଝିପାରିଲ ନା? ତାହେଲେ ଏଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେମାନେ କରିବ। ତାପରେ ଆଉ କିଛି ପ୍ରଶ୍ନ ଉତ୍ତର କରିବା, ହେଲା କି? ସବୁ କରିଛ। ଏଇ ଯୋଉ ଟଙ୍କା ପଇସାର, ଏଇ ଯୋଉ 7 ଟଙ୍କା 50 ପଇସାକୁ ଆମେ ପଇସା କରିବା, ହେଲା କି? ତାହେଲେ 7 ଟଙ୍କା 50 ପଇସାକୁ ଆମେ ପଇସା କରିବା। ତୁମେ ମାନେ ଜାଣିଛ 1 ଟଙ୍କା ଯିଏ କେତେ ପଇସା? ଜାଣିଛ ନା ଜାଣିନ? 1 ଟଙ୍କା ଯିଏ ହଉଛି 100 ପଇସା, 2 ଟଙ୍କା ଯିଏ 200 ପଇସା। ସେଇଭଳି 7 ଟଙ୍କା ଯିଏ 700 ପଇସା ହବ। ଆଉ ଇଏ ହେଲା 50 ପଇସା। 700 ପଇସା ଆଉ 50 ପଇସା ମିଶିଲେ ହେଇଯିବ କେତେ? 700ରେ 50 ମିଶିଯିବ, ତାହେଲେ ହେଇଗଲା କେତେ ନା 750 ପଇସା। ବୁଝିହେଲା ନା ନାହିଁ? ତାହେଲେ ଟଙ୍କାକୁ ଟଙ୍କାରେ ଅଛି ଆଉ ପଇସାରେ ଅଛି, ଦିଟାକୁ ଆମେ ପଇସା କରିବା। 7 ଟଙ୍କା ଯିଏ 700 ପଇସା, ଇଏ 50 ପଇସା ମିଶି କେତେ ହେଇଗଲା? 750 ପଇସା। ସେଭଳିଆ 13 ଟଙ୍କା 5 ପଇସାଟାକୁ ପଇସା କରିବା। 1 ଟଙ୍କା ଯିଏ 100 ପଇସା, 13 ଟଙ୍କା ଯିଏ 1300 ପଇସା। 1300 ପଇସା ଆଉ 5 ପଇସା ମିଶେଇ ଦେବା। 1300ରେ ଆମେ 5 ଆମେ ମିଶେଇବା ଏଇଠି ଏମିତି। 1300 ଆଉ 5 ମିଶିଲେ 1305 ହେବ। 13 0 5 ହେଲା, 1305 ପଇସା। ପଇସାକୁ ଆମେ ସର୍ଟରେ ପ ବୋଲି ଲେଖିପାରିବା, ହେଲା। ଆଚ୍ଛା, ତାପରେ 1575 ପଇସା। ଏବେ ତୁମେ ମାନେ କରିପାରିବ ନିଶ୍ଚିନ୍ତ ଭାବରେ। 1575 ପଇସା ଯେ କେତେ ଟଙ୍କା? ତାହେଲେ 15 ଟଙ୍କା ଆଉ 75 ପଇସା। କିନ୍ତୁ ଏଠି କହିଛି ଟଙ୍କା ପଚରା ହେଇଛି। ତାହେଲେ ଆମେ କଣ କରିବା? ପଇସାକୁ ଟଙ୍କା କଲେ କୁହାଯାଇଛି 100 ହରିବା। ତାହେଲେ ପଇସାକୁ ଟଙ୍କା କଲେ 100 ହରିବା। 1575ରେ ଯଦି ଆମେ 100 ହରିବା, ତାହେଲେ କଣ ହବ ନା ଉପରେ ଯାହା ଲେଖା ହେଇଛି ଲେଖିଦେବା 1575 ହେଲା। ଏଠି ତଳେ ଦିଟା ଶୂନ ଅଛି, ଦିଟା ଘର ବାଁକୁ ଦଶମିକ ଦବା, ହେଲା। ତାହେଲେ ଦଶମିକର ଡାହାଣ ପଟ ପଇସା, ବାଁ ପଟ ହେଲା ଟଙ୍କା। ବା ପଇସା ଘର ଦିଟା, ତେଣୁ ପଇସା ଘର ଦିଟା ମାନେ ଦିଟା ଘର ଦଶମିକ ଦବା। ସଂଖ୍ୟାଟିକୁ ଲେଖିଦବା 1575, ପଇସା ଘର ଦିଟା, ଟଙ୍କା ଘର ଆଉ ଯାହା ରହିଲା। ପଇସା ଘର ସବୁବେଳେ ଦିଟା ରଖିବ, ହେଲା। ତାହେଲେ ଦିଟା ଘର ରଖିଦେଲେ ଡାହାଣକୁ, ତାହେଲେ ଦଶମିକ ରହିଲା ଡାହାଣ ପଟୁ। ତାହେଲେ କେବଳ ଆମେ ଦଶମିକ ବିନ୍ଦୁଟେ ବ୍ୟବହାର କରିବା। 1575 ପଇସା ଯେ 15.75 ଟଙ୍କା। ବୁଝିପାରିଲ? ଏବେ ଆମେ କଣ କରିବା ନା ତୁମେ ଆମ୍ବ କିଣିବା ପାଇଁ ଦୋକାନକୁ ଯାଇଥିଲ, 500 ଟଙ୍କା ନେଇ ଦୋକାନୀକୁ ଦେଲ। ଦୋକାନୀ କଣ କଲା ନା କହିଲା ଗୋଟେ ଝୁଡ଼ି ଆମ୍ବକୁ 370 ଟଙ୍କା। ତାହେଲେ ଦୋକାନୀ ଫେରେଇବ କେତେ ଟଙ୍କା ତୁମକୁ? ତାହେଲେ 500 ଟଙ୍କା ଦେଇଛ, 370 ଟଙ୍କାରେ ଜିନିଷ ଆଣିଲ, ତାହେଲେ କମ ହବ ତୁମକୁ। ଆଉ 500 350 70 ବାଦ କରିକି ଦବ। ସେ ବାଦ କରିବ ମାନେ ଫେଡ଼ିଦବ। 500ରୁ 375 ଫେଡ଼ିଦବ, ଫେଡ଼ି ଦେଇକି 500ରୁ 370 ଫେଡ଼ିକି ଲେଖିବ, ହେଲା। ଏଇଠି ଫେଡ଼ି ପାରିବା, ଏକ ଘରୁ ଏକ ଘର ସିଧା ଫେଡ଼ି ପାରିବା, ଏକ ଘରୁ ଏକ ଘର ଫେଡ଼ି ପାରିବା। ଏକ ଘରେ ଶୂନ ଅଛି, ଶୂନ ଅଛି, ଶୂନ ଶୂନ ହେଲା କେତେ ହେବ? ଶୂନ। ତାପରେ ଏଠି ରହିଲା ଏକ ଦଶ ନମ୍ବର, ଶୂନ ଅଛି, ଏକ ଦଶ ଆସିଲେ 10, 10ରୁ 7 ଗଲା 3। ଏଠି ରହିଲା 5ରୁ 1 10 ପଳେଇଛି, ଏଠି ଶୂନ ହେଲା 1 10। ତାହେଲେ ଏଠି ରହିଲା କେତେ? 4 ରହିଲା। 4ରୁ 3 ଗଲା 1, କେତେ ହେଇଗଲା? ଦୋକାନୀ ଫେରେଇବ କେତେ ଟଙ୍କା? 130 ଟଙ୍କା ଫେରେଇବ ଦୋକାନୀ। ବୁଝିପାରିଲ ନା ନାହିଁ? ଦୋକାନୀ 130 ଟଙ୍କା।